Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରିବେ। ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେବ ଏ ଭିଡ଼ିଓଟା, ଯାହାକି ଆମେ ଆପଣମାନଙ୍କ ପାଇଁ ଦେଖିବା ନିହାତି ଜରୁରୀ। ନହେଲେ ଆପଣଙ୍କର ପରେ ପସ୍ତେଇବାକୁ ପଡ଼ିପାରେ। ଏପରି ପରିସ୍ଥିତି ଆସିପାରେ, ଯାହାକି ମୁଁ ପ୍ରଥମରୁ ଏ ଭିଡ଼ିଓ କାହିଁକି ଦେଖିଲି ନାହିଁ, ସେପରି ଆପଣ କହିପାରନ୍ତି। ତ ଏଇସବୁ ପ୍ରଶ୍ନର ସମାଧାନ ଆମେ ନେଇକି ଆସିଛୁ, ଯାହାକି ଆପଣମାନେ ଦେଖିପାରିବେ, ଯାହାକି କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ଯାହାକି ଦେଖନ୍ତୁ, ରେସ୍ପନ୍ସ କି କେବେ ଆସିବ? ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନ ଆନ୍ସର୍ କି ଆସିଯାଇଛି। ଆଉ ଆନ୍ସର୍ କି ଆସିବା ପରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ରେସ୍ପନ୍ସ କି କେବେ ଆସିବ, ଡ୍ରାଫ୍ଟ ଲିଷ୍ଟଟା କିପରି ପ୍ରିପେୟାର ହେବ, କେବେ ଆସିବ। ତ ପ୍ରାୟତଃ ଏ ରେସ୍ପନ୍ସ କି ଆଉ ଏ ଡ୍ରାଫ୍ଟ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଏହା ପ୍ରାୟ ଗୋଟେ ଦିନରେ ଆସିବ। ତ ପ୍ରଥମେ ରେସ୍ପନ୍ସ କି ଦେଖିବା ସହିତ ଆପଣ ଡ୍ରାଫ୍ଟ ଲିଷ୍ଟ ସହିତ ରିଜେକ୍ଟ ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ତାପରେ ଆପଣଙ୍କର କିଛି ଯଦି କମ୍ପ୍ଲେନ୍ ଥିବ, କମ୍ପ୍ଲେନ୍ ଡେଟ୍ ଦିଆହେବ। ତ ଦେଖିନେବା ଯେ କେବେ ଆସିପାରେ। ତ ଆମେ ଯଦି ଦେଖିବା ସେ ବିଷୟରେ ନେଇକି, ତ ଆପଣଙ୍କର ପ୍ରାୟ 20ରୁ 25 ତାରିଖ ମଧ୍ୟରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ୟାରି ଡେଟ୍ ଭିତରେ ଆପଣଙ୍କୁ ଏ ରେସ୍ପନ୍ସ କି ଆଉ ଡ୍ରାଫ୍ଟ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଦେଖିବାକୁ ମିଳିବ। ଆଉ ସମସ୍ତେ କହୁଛନ୍ତି ଯେ କ'ଣ ହେଉଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମନେ ଆସିଛି ଯେ ଏ ମନ୍ଥର ଲାଷ୍ଟରେ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଏ ମନ୍ଥର ଲାଷ୍ଟରେ ଭେରିଫିକେସନ୍ ହେଲା, ଠିକ୍ ଅଛି, ସବୁ ସରିଯାଉଛି ତ ଠିକ୍। କିନ୍ତୁ କେତେକଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଭେରିଫିକେସନ୍ ଫାଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଯଦି ହେଲା, ତାହେଲେ OAVS ପରୀକ୍ଷା ଆଟେଣ୍ଡ କରିବେ କିପରି? ଯେଉଁ ପିଲାମାନେ କି କ'ଣ କରୁଛନ୍ତି, OAVS ପାଇଁ ଆପ୍ଲାଏ କରିଛନ୍ତି ଆଉ ତାଙ୍କର ଏକ୍ଜାମଟା ଫାଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଅଛି, ତ ସେମାନେ କିପରି ଭେରିଫିକେସନ୍ ଆଟେଣ୍ଡ କରିବେ? ଯଦି ଫାଷ୍ଟ ୱିକ୍ ଅଫ୍ ଏପ୍ରିଲରେ କ'ଣ ହୁଏ, ଆପଣଙ୍କର ଭେରିଫିକେସନ୍ ବି ହୁଏ, ଆପଣ ଭେରିଫିକେସନ୍ କରିବା ପାଇଁ ଯାଉଛନ୍ତି ଏବଂ OAVSର ଏକ୍ଜାମ୍ ବି ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ତାରି ପାଇଁ DSE ଅଛି ଆଉ ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଆପଣ ଚାହିଁଲେ ମେଲ୍ କରିପାରିବେ। ଆମେ ଆପଣଙ୍କୁ ଗୋଟେ ସଲ୍ୟୁସନ୍ ଦେଉଛୁ। ମେଲ୍ଟା କରନ୍ତୁ ଯେ ମୁଁ ଏଇଠି ଏଇ ଆସ୍ପିରାଣ୍ଟସ୍, ମୁଁ OAVS ଆସ୍ପିରାଣ୍ଟସ୍ ଆଉ ଏଇଠି ଆପ୍ଲାଏ କରିଛି, ମୋର ଏକ୍ଜାମ୍ ଡେଟ୍ ଏତିକି ତାରିଖ ଅଛି ଆଉ ମୁଁ ଏଇ ପୋଷ୍ଟ ପାଇଁ CHTରେ ଆପ୍ଲାଏ କରିଛି, ସେଇଥିପାଇଁ ଆପଣ ଭେରିଫିକେସନ୍ ଡେଟ୍ଟା କ'ଣ କରନ୍ତୁ, ଅଥବା ପୂର୍ବରୁ କରିଦିଅନ୍ତୁ, ମନ୍ଥ ପୂର୍ବରୁ, ନହେଲେ ଆପଣଙ୍କର OAVS exam ସରିଲା ପରେ କରନ୍ତୁ। ଏଇଟା ସମସ୍ତେ ଗୋଟେ ଗୋଟେ ମେଲ୍ କରନ୍ତୁ। ଯେଉଁମାନେ କି OAVS ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଭଲ ହେବ ଯେ OAVS exam ଚାଲୁଥିବା ଭିତରେ କେବେ ହେଲେ ମଧ୍ୟ ଭେରିଫିକେସନ୍ ନ କରୁ DSE, ନହେଲେ ପିଲାମାନଙ୍କୁ ପରେ ପସ୍ତେଇବାକୁ ପଡ଼ିପାରେ। ସେଥିପାଇଁ ତା ପୂର୍ବରୁ ହଉ, ନହେଲେ ଏକ୍ଜାମ୍ ସରିଲା ପରେ ଯାଇ ହଉ, ତାହେଲେ ଏହିପରି ଆମେ ଗୋଟେ ଆପଣଙ୍କୁ ସଲ୍ୟୁସନ୍ ବା ସମାଧାନ ଦେଉଥିଲୁ। ତା ସହିତ ଆପଣମାନଙ୍କ ଦେଖନ୍ତୁ, ଅନେକ ପିଲାଙ୍କର OTPRMS problem ରହୁଛି। ସାର୍ଟିଫିକେଟ୍ରେ କ'ଣ ହେଉଛି, ପିଲାମାନଙ୍କର ପୁରା ପ୍ରପର୍ ଆପଣ କ'ଣ କରୁନାହାନ୍ତି, ପ୍ରପର୍ ଆପଣଙ୍କର ଯାହାକି ଆପଣଙ୍କ ପାଇଁ ଦରକାର, OTPRMS ଆପଣଙ୍କର ପାଇଁ ଯାହାକି ଆପଣଙ୍କୁ ଦରକାର, ସେ ପ୍ରପର୍ ଡକୁମେଣ୍ଟ ଆପଣ ଦିଅନ୍ତୁ। ଯାହାକି ଆପଣ କ'ଣ କରୁଛନ୍ତି ଦେଖନ୍ତୁ, ଆପଣମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଉଛନ୍ତି। ଯେପରିକି ଆମେ କହିବା ଯେ ଗୋଟେ ନାଗାର୍ଜୁନ ୟୁନିଭର୍ସିଟିର ଆମେ କହିବା ଯେ ସେଠି କ'ଣ ହେଉଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣଙ୍କର ୟୁନିଭର୍ସିଟି ନେମ୍ ରହୁଛି, କିନ୍ତୁ ଆପଣଙ୍କର କଲେଜ ନେମ୍ ରହୁନାହିଁ। ସେଇଠି ଆପଣ କ'ଣ କରନ୍ତୁ, କଲେଜରେ ଆପଣଙ୍କୁ ଯେଉଁ ଏଡ଼ମିସନ୍ ଟାଇମ୍ରେ ଦେଇଛନ୍ତି କିମ୍ବା ଆପଣଙ୍କର ବୋନାଫାଇଡ଼୍ ସାର୍ଟିଫିକେଟ୍ ଅଛି, ତାହାକୁ ଆପଣ ତା ସହିତ ସଂଲଗ୍ନ କରିଦିଅନ୍ତୁ। ସଂଲଗ୍ନ କରିକି, ଆଟାଚ୍ କରିକି ଗୋଟେ PDF ବନେଇକି ଏକାସାରେ ଆପ୍ଲାଏ କରନ୍ତୁ ସେ ଆପଣଙ୍କର ସାର୍ଟିଫିକେଟ୍ ସହିତ। ତାହେଲେ ଯେ ଆପଣଙ୍କର ବିଏଡ଼୍ର ଟୋଟାଲରେ ଆପଣଙ୍କର ୱିଦିନ୍ 5 ଡେଜ୍ରେ ଆପଣଙ୍କର ଏଇ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ଆଉ ଅନେକ ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କର। କ'ଣ ହେଉଛି, ସେମାନେ କହୁଛୁ ଆମେ ମୋବାଇଲରେ ଆପ୍ଲାଏ କରୁଛୁ, ସେଇଟା ହେଉନାହିଁ, କ୍ଲିକ୍ ହେଉନାହିଁ, ଏହିପରି ପ୍ରୋବ୍ଲେମ୍ ରହୁଥିବ। ଆପଣଙ୍କର ଡେସ୍କଟପ୍ କିମ୍ବା ଆପଣ ଲ୍ୟାପଟପ୍ରେ ଟ୍ରାଏ କରନ୍ତୁ, ତାହେଲେ ଯାଇ। ଆପଣ ନିଜ ପାଖରେ ନାହିଁ, ତାହେଲେ ଅନଲାଇନ୍ ସେଣ୍ଟରକୁ ଯାଆନ୍ତୁ, ସେଇଠି ଟିକେ ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣଙ୍କର ଏ ପ୍ରୋବ୍ଲେମର ସଲ୍ଭ ହେଇଯିବ ବୋଲି ଆମେ ଆଶା କରୁଅଛୁ। ତା ସହିତ ଆମର ଦେଖନ୍ତୁ, ଆଉ କେତେ OTPRMSରେ ଆଉ ଗୋଟେ ପ୍ରୋବ୍ଲେମ୍ କହିବି, ଯାହାକି CG B.Ed ପିଲାମାନଙ୍କର ରହିଛି, ଛତିଶଗଡ଼ ବିଏଡ଼୍ ପିଲାମାନଙ୍କର। ସେମାନଙ୍କର ପ୍ରୋବ୍ଲେମ୍ କହୁଛି, ଗୋଟେ ଏମିତି କଲେଜ କିଛି ଅଛି ଯାହାକି 2015ରେ ରିକଗ୍ନାଇଜ୍ ବେଲେ କ'ଣ ହେଇଥିଲା, ତାଙ୍କର କଲେଜର ନେମ୍ ଚେଞ୍ଜ ହେବାର ଥିଲା। ତ ସେଇଟା ଚେଞ୍ଜ ହେଇଛି, ରିକଗ୍ନାଇଜ୍ ହେଇ ଚେଞ୍ଜ ହେଇଯାଇଛି, କିନ୍ତୁ ତାଙ୍କର ସାର୍ଟିଫିକେଟ୍ ଆସିଯାଇଛି ସେ ପୁରୁଣା ନାଁରେ। ତାଙ୍କ ଆପ୍ଲାଏ କରିଛନ୍ତି ଯେତେବେଳେ OTPRM certificate, ସେଇ OTPRMS ତରଫରୁ, ଆପଣଙ୍କର NCTE ତରଫରୁ ମେସେଜ୍ ଆସିଛି ଯେ "You are not in this college" ଏପରି ଗୋଟେ ଆସୁଛି, "You are not registered in this college" or "Your name is not registered in this college." ତ ଏହିପରି ପ୍ରୋବ୍ଲେମରେ ଆପଣ କରନ୍ତୁ, ଆପଣ ୟୁନିଭର୍ସିଟିକୁ ଯାଆନ୍ତୁ ଆଉ ୟୁନିଭର୍ସିଟିରେ ଆପଣଙ୍କର ସେ ଅନୁଯାୟୀ ଡକୁମେଣ୍ଟସ୍ ନେଇକି ଆସନ୍ତୁ। ଆପଣଙ୍କର କଲେଜକୁ କଣ୍ଟାକ୍ଟ କରନ୍ତୁ। କଲେଜକୁ କଣ୍ଟାକ୍ଟ କଲା ସହିତ ଆପଣ ଆପଣଙ୍କର ୟୁନିଭର୍ସିଟିକୁ ଯାଆନ୍ତୁ। ସେଇଠି ଆପଣଙ୍କର କ'ଣ କଲେଜ ଥିଲା, କଲେଜ ନେମ୍ ସେଇ ହିସାବରେ ରିକଗ୍ନାଇଜ୍ କରି ଆପଣ ଗୋଟେ ନେଇକି ଆସନ୍ତୁ। ତାପରେ ଆପ୍ଲାଏ କଲେ ଆପଣଙ୍କର ହେଇଯିବ। ତାପରେ ଦେଖନ୍ତୁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ରେ ଆମେ ଦେଖିବା, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଏଇ ପ୍ରୋବ୍ଲେମଟା ଯାହା ହେଇଥିଲା, ଏଇଟା ପ୍ରିଜମ୍ କଲେଜରେ ହେଇଥିଲା, ଆପଣଙ୍କର ଛତିଶଗଡ଼ର ପ୍ରିଜମ୍ କଲେଜରେ ବେଶୀ କରି ହେଇଥିଲା। ତା ସହିତ ଆମେ ଯଦି ଦେଖିବା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ରେ ଦେଖିବା, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପିଲାମାନଙ୍କର ସେଇଟା ଆପଣଙ୍କର ଯେଉଁ ଇୟର୍ରେ ଆପଣ ଇକ୍ୱିଭାଲେନ୍ସି ପାଇଛନ୍ତି, ଅର୍ଥାତ୍ ଆପଣ 2000 ସପୋଜ୍ 18ରୁ 2020 ମଧ୍ୟରେ ଆପଣ କରିଛନ୍ତି ବିଏଡ଼୍, ଠିକ୍ ଅଛି। ତାହେଲେ ତ ଏଇ ଇୟର୍ରେ, ଏଇ ଡ୍ୟୁରିଂ ଇୟର୍ରେ ଆପଣଙ୍କୁ ଓଡ଼ିଶାର କେଉଁ ୟୁନିଭର୍ସିଟି ଆପଣଙ୍କର ଅଦର ଷ୍ଟେଟ୍ ୟୁନିଭର୍ସିଟିକୁ ଇକ୍ୱିଭାଲେନ୍ସ ଦେଇଛି, ତାର ଆପଣ ଡକୁମେଣ୍ଟ ନିଜ ପାଖରେ ରଖନ୍ତୁ, ଜେରକ୍ସ କରିକି ଆପଣଙ୍କର ହେଇଯିବ। ଯଦି ଆପଣଙ୍କର 2015ରେ, 15 ଟୁ 16ରେ କରିଛନ୍ତି, ଆପଣ ସେଇ ଅନୁଯାୟୀ 15 ଟୁ 17 କରିଛନ୍ତି, ସେଇ ଅନୁଯାୟୀ ସେଇ ଇୟର୍ର ଆପଣ ଡକୁମେଣ୍ଟସ୍ ରଖନ୍ତୁ। ଆପଣ ସେ ଜାଗାରେ ଯଦି 18-20ର ଡକୁମେଣ୍ଟସ୍ ଦେବେ, ତାହେଲେ ହେବ ନାହିଁ। ଯେ 18-20 ପିଲା କରିଛି, ସେ 2015-16 କଲେ ହେବ ନାହିଁ। ଆପଣ ରେସ୍ପେକ୍ଟିଭ୍ ଇୟର୍ର ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ରଖନ୍ତୁ। ତାପରେ ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣମାନଙ୍କର କହିବା, affiliation certificate for university student, ଅର୍ଥାତ୍ କ'ଣ ହେଇଛି, ଯେଉଁମାନେ କି ଅନ୍ୟ କଲେଜରେ ପଢ଼ିଛନ୍ତି, ଠିକ୍ ଅଛି। ସପୋଜ କ'ଣ କରାଯିବ, ଜଣେ ପିଲା ପଢ଼ିଛି, ମନେ କରାଯାଉ ସପୋଜ ମୁଁ କହୁଛି ସିଜିର ରବିଶଙ୍କର ୟୁନିଭର୍ସିଟିରେ, ରବିଶଙ୍କର ୟୁନିଭର୍ସିଟି ଅଣ୍ଡରରେ ଗୋଟେ ପିଲା ପଢ଼ିଅଛି। ସପୋଜ ସେ ଗୋଟେ କଲେଜରେ ପଢ଼ିଅଛି ଯିଏକି ରବିଶଙ୍କର ୟୁନିଭର୍ସିଟି ଅଣ୍ଡରରେ ଅଛି। ସପୋଜ ଏମ୍ କେ ଗାନ୍ଧୀ କଲେଜରେ ସେ ପଢ଼ିଅଛି, ଠିକ୍ ଅଛି, ଗାନ୍ଧୀ କଲେଜରେ ପଢ଼ିଛି। ତ ସେ କ'ଣ କରିଛି, ତାକୁ ସେ କଲେଜର କ'ଣ ମିଳିବ? ଆଫିଲିଏସନ୍ ସାର୍ଟିଫିକେଟ୍ କିଏ ପ୍ରଦାନ କରିବ? ଆପଣଙ୍କର ସେଇ ୟୁନିଭର୍ସିଟି, ରବିଶଙ୍କର ୟୁନିଭର୍ସିଟି ପ୍ରଦାନ କରିବ। କିନ୍ତୁ ପିଲା ଯଦି ପ୍ରପର ରବିଶଙ୍କର ୟୁନିଭର୍ସିଟିର ସେ 100 ସିଟ୍ ମଧ୍ୟରେ ସେ ପଢ଼ିଅଛି, ତାହେଲେ ତାକୁ ଆଉ କିଏ ଆପଣଙ୍କର ଇକ୍ୱିଭାଲେନ୍ସ ଦେବ? ସେଇଟା ହେବ ନାହିଁ। ସେଇଥିପାଇଁ ଆପଣଙ୍କର ସେଇ ଆପଣ ଯେହେତୁ ୟୁନିଭର୍ସିଟିରେ ପଢ଼ିଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ଏଫିଲିଏସନ୍ ସାର୍ଟିଫିକେଟ୍ ଦରକାର ନାହିଁ, କାରଣ ଆପଣ ୟୁନିଭର୍ସିଟିରେ ହିଁ ପଢ଼ିଛନ୍ତି। ସେହିପରି ଅନେକ ପିଲାଙ୍କର ହେଉଛି ପ୍ରୋବ୍ଲେମ୍। ଅନେକ ପିଲା ସେହିପରି ପ୍ରଶ୍ନ ପଚାରୁଛନ୍ତି ଆଉ ତାଙ୍କର ଉତ୍ତରଟା ଏହା ହିଁ ହେବ ଯେ ସେମାନେ ୟୁନିଭର୍ସିଟିରେ ଯଦି ପଢ଼ିଛନ୍ତି, ତାହେଲେ ତାଙ୍କ ପାଇଁ କୌଣସି ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର ନାହିଁ, କାରଣ ସେମାନେ ୟୁନିଭର୍ସିଟିରେ, ପ୍ରପର୍ ୟୁନିଭର୍ସିଟିରେ ହିଁ ପଢ଼ିଛନ୍ତି। ତ ଏହିପରି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ଆମେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଆମେ ଟିଟ୍ ଟୁ ବିଟ୍ ଆପଣଙ୍କ ପାଇଁ ଆମେ ପ୍ରଦାନ କରି ଆସୁଅଛୁ। ଆଉ ସେଥିପାଇଁ ଆମେ ଆପଣଙ୍କୁ ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ, ଏକ୍ଜାମ୍ର ଏଣ୍ଡ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିବୁ। ତେଣୁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆପଣଙ୍କର କୌଣସି ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିପାରିବେ। ଆମେ ତାର ସମାଧାନ ପାଇଁ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ନେଇ ଆସିବୁ। ତାର ସମାଧାନ ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ କରିବୁ। ଆଉ ତାର ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଇନଫର୍ମେଟିଭ୍ ହେଇଥିବ, ତାହେଲେ ଅନ୍ୟଙ୍କୁ ସେୟାର ମଧ୍ୟ କରନ୍ତୁ। Thanks for watching this video.